ଆମେ ଅଛୁ ବାଙ୍କିର କାଳିକା ପ୍ରସାଦ ଅଞ୍ଚଳରେ। କାଳିକା ପ୍ରସାଦ ଅଞ୍ଚଳରେ ଆପଣ ଯଦି ଦେଖୁଥିବେ, ଇଏ ହେଉଛି ଚାଷ ଜମିର ସ୍ଥିତି। କ୍ୟାମେରା ପର୍ସନ କହିବି, ଏ ଯେଉଁ ଚାଷ ଜମିର ସ୍ଥିତି ଟିକେ ଆପଣଙ୍କୁ ଦେଖେଇବେ। ଏଇଠି ଦେଖନ୍ତୁ, ଇଏ ହେଉଛି ବାଇଗଣ ଗଛ। ଏଠି ବାଇଗଣ ଚାଷ କରାହେଇଥିଲା, ଝୁଡ଼ଙ୍ଗ ଚାଷ କରାହେଇଥିଲା, ପୋଟଳ ଚାଷ କରାହେଇଥିଲା। ତା ବ୍ୟତୀତ ଶହ ଶହ ଏକରରେ ଧାନ ଚାଷ ମଧ୍ୟ କରାହେଇଥିଲା, କଖାରୁ ଚାଷ ବ୍ୟାପକ ଭାବରେ ହେଇଥିଲା। କିନ୍ତୁ ସବୁ ଯେମିତି ଉଜୁଡ଼ି ଯାଇଛି ବନ୍ୟା ପରେ। ବନ୍ୟା ପାଣି ଧୀରେ ଧୀରେ ଟିକେ ଟିକେ ଛାଡ଼ିବା ପରେ ଇଏ ଦେଖୁଛନ୍ତି, ହେଇ କଖାରୁ ଯେଉଁ ଚାଷ କରାଯାଇଥିଲା, କଖାରୁର ସ୍ଥିତି ବର୍ତ୍ତମାନ କ'ଣ, ବିଲରେ କଖାରୁ କେଉଁଭଳି ଅବସ୍ଥାରେ ପଡ଼ି ରହିଛି। ଆଉ ଯେଉଁମାନେ ଚାଷବାସ କରିଥିଲେ, ସବୁ ଧାର କରଜ କରିକି, ଋଣ କରିକି ଚାଷ କରିଥିଲେ। ଆଉ ଧୀରେ ଧୀରେ ଯେତେବେଳେ ବନ୍ୟା ପାଣି ଛାଡ଼ୁଛି ଚାଷ ଜମିରୁ, ଆମେ ଟିକେ ଚାଷ ଜମି ଭିତରକୁ ଆସିପାରୁଛୁ। ଚାଷୀ ଭାଇମାନେ ମଧ୍ୟ ଚାଷ ଜମି ଭିତରକୁ ଆସିକି ବର୍ତ୍ତମାନ ତାଙ୍କର କ'ଣ ଅବସ୍ଥା ଦେଖୁଛନ୍ତି, ଚାଷ ଜମିର ଅବସ୍ଥା ଦେଖୁଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ଏଇ ଜାଗାରେ ସବୁ କ'ଣ କ'ଣ ଚାଷ ହେଇଥିଲା, କେତେ ଏକରରେ ଚାଷ ହେଇଥିଲା, କେତେ କ୍ଷତି କ'ଣ ହେଇଛି?
ଆଜ୍ଞା, ଧାନ ସବୁ ଆମେ ରୋଇଥିଲୁ, ସବୁ ଆଜ୍ଞା କ୍ଷତି ହେଇଛି। ପୋଟଳ ବି କ୍ଷତି ହେଇଛି, ଜହ୍ନି, ଭେଣ୍ଡି ଏସବୁ କ୍ଷତି ହେଇଛି, କଖାରୁ ବି କ୍ଷତି ହେଇଛି ଆଜ୍ଞା।
ତାପରେ ଆପଣ କ'ଣ ଆଉ ଚାଷ କରିପାରିବେ ଯେତେବେଳେ ପାଣି ଛାଡ଼ିବ?
ଆଜ୍ଞା, ଆଉ କ'ଣ ଚାଷ କରିପାରିବୁ? ଆଉ ପଇସା ପତ୍ର କାହିଁ ଆଜ୍ଞା, ଆଉ ଭାବ ଆଉ କ'ଣ ଆମେ ଆଜ୍ଞା ଆଉ କରିପାରିବୁ? ସବୁ ଗଲା, ଆଉ କ'ଣ ଆମେ କରିପାରିବୁ ଆଜ୍ଞା?
କେତେ କେତେ ଧାର କରଜ ସବୁ କରିକି ଚାଷ କରିଥିଲେ?
କ'ଣ ଏମିତି କହିଲେ ହବ ଆଜ୍ଞା? ଧାର କରଜ କରିଛି, ଦୁନିଆ କରଜ। କରଜ କହିଲେ କ'ଣ ହବ ନା କହିଲେ କ'ଣ ହବ?
ଆପଣଙ୍କର କ'ଣ ସବୁ ଚାଷ ଥିଲା?
ଆଜ୍ଞା, ଜହ୍ନି, ଭେଣ୍ଡି, କଖାରୁ, ଧାନ ଚାଷ, ଆଉ ସେଠି ଭଣ୍ଡା ବାଗନା ନାଗିଥିଲା, ସିଏ ବି ଗଲା। ଆଉ ଏମିତି ବିଭିନ୍ନ ପ୍ରକାର ଫସଲ। ଆଉ କ'ଣ ଗୋଟିଏ ଫସଲ କ'ଣ କହିବୁ? ସବୁ ଚାଷୀମାନେ ସବୁ ଫସଲ, ବିଭିନ୍ନ ପ୍ରକାର ଫସଲ ହେଇଛି, ଏମିତି ସବୁ ପ୍ରକାର ଯାଇଛି। ଆଉ କ'ଣ?
ଏ ଧାନ ଚାଷ ବି ହେଇଥିଲା? ଧାନ ଚାଷ?
ଧାନ ଚାଷ ହେଇଥିଲା, ଧାନ ଚାଷ 2-3 ଏକର ହେଇଥିଲା।
ଏବେ ଆସିକି ଜମିରେ ଆପଣ କ'ଣ ଦେଖୁଛନ୍ତି ସ୍ଥିତି?
ଆଜ୍ଞା, ଜହ୍ନି ସ୍ଥିତି ସବୁ ତ ଯାଇଛି, ଆଉ ଦେଖିବୁ କ'ଣ? ଆଉ କିଛି ସବୁ ଯାଇଛି। ସେମିତି କଖାରୁ ଫଖାରୁ ସବୁ ଭାସିଗଲା, ପୋଟଳ ଭାସିଗଲା ଆଜ୍ଞା, ଜହ୍ନି ବି ହେଇତି ବସିଥିଲା, ସେ ବି ଭାସିଗଲା। ଆଉ ଭଣ୍ଡା ଗଛ ବି ଲଗେଇଥିଲୁ, ସେ ବି ହେଇତି ସବୁ ମରିଗଲା। ଆଉ ଏମିତି ବିଭିନ୍ନ ପ୍ରକାର ଫସଲ ସବୁ ଯାଇଛି। ଆଉ କ'ଣ?
ଆପଣ ଦେଖୁଥିଲେ, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ କହୁଥିଲେ ଯେ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆଯାଏ ଆପରେ, ଯେମିତି ବି ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଇଏ ବି ଆଶ୍ୱାସନା ଦେଇଛନ୍ତି ଯେ ଆକଳନ କରାଯିବ, କ'ଣ କ୍ଷୟକ୍ଷତି, ଚାଷର କେତେ କ୍ଷୟକ୍ଷତି ହେଇଛି, ଚାଷୀ କେତେ କ୍ଷତିଗ୍ରସ୍ତ ହେଇଛନ୍ତି, ତାପରେ ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଯଦି ସେଭଳି ପ୍ରତିଶ୍ରୁତି ପ୍ରଶାସନ ପାଳନ କରେ, ତାହେଲେ ଇଏ ଚାଷୀମାନେ ପୁଣି ମୁଣ୍ଡ ଟେକି ଠିଆ ହେଇପାରିବେ, ଆଉ ବଜାରରେ ଯେଉଁ ପରିବା ଦର ବର୍ତ୍ତମାନ ହୁ ହୁ ହେଇ ବଢ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ବାଙ୍କି କାଳିକା ପ୍ରସାଦରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।